ନମସ୍କାର, ମୁଁ ପ୍ରାଚୀ ମହାପାତ୍ର। ଆପଣ ଦେଖିବା ଆରମ୍ଭ କରିଦେଇଛନ୍ତି କେ ନ୍ୟୁଜ୍ ଓଡ଼ିଶା। ନର୍ଥ କୋରିଆର ମୁଖିଆ କିମ୍ ଜନ୍ ଉନ୍ ଗୁରୁତର ଥିବା ନେଇ ଚର୍ଚ୍ଚା ହେଉଥିଲା। ଏଭଳି ମଧ୍ୟ ଚର୍ଚ୍ଚା ହୋଇଛି ଯେ ସେ ଆଉ ନାହାନ୍ତି। କେଉଁଠାରୁ ଏହି ଚର୍ଚ୍ଚା ହେବା ଆରମ୍ଭ ହେଲା? କାହିଁକି ଏଭଳି ଚର୍ଚ୍ଚା ସାମ୍ନାକୁ ଆସିଲା? ଅନେକ ଗଣମାଧ୍ୟମ ରହିଥିଲେ, ଅନେକ ସୋସିଆଲ ମିଡିଆ ବା ୱେବସାଇଟ୍ରେ ଆପଣ ନିଶ୍ଚୟ ଶୁଣିଥିବେ, ଦେଖିଥିବେ ଯେ ତାଙ୍କର ଅସ୍ତ୍ରୋପଚାର କରାଯାଇଥିଲା ଏବଂ ତା ପରଠାରୁ ତାଙ୍କୁ କେହି ଦେଖିନାହାନ୍ତି। କେବେଠାରୁ ସେ ଅନ୍ୟମାନଙ୍କ ସାମ୍ନାକୁ ଆସିନାହାନ୍ତି ବା ଜନସାଧାରଣଙ୍କ ସାମ୍ନାକୁ ଆସିନାହାନ୍ତି? କାହିଁକି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଏତେ ଚର୍ଚ୍ଚା? କେବେଠାରୁ ନୋଟିସ୍ କରାଗଲା କିମ୍ ଜନ୍ ଉନ୍ ଆଉ ସର୍ବସାଧାରଣରେ ଦେଖିବାକୁ ମିଳୁନାହାନ୍ତି ବୋଲି? ସେ ସମସ୍ତ ତଥ୍ୟ ଏଇ ଭିଡ଼ିଓରୁ ଆପଣ ପାଇପାରିବେ। ସାଉଥ କୋରିଆ କହିଛି କିମ୍ ଜନ୍ ଉନ୍ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ସେ ଏପ୍ରିଲ ଆରମ୍ଭରୁ ବାନସନ୍ ଏରିଆରେ ରହି ଆସୁଛନ୍ତି ଏବଂ ସେହି ଏରିଆରେ ଏପର୍ଯ୍ୟନ୍ତ କୌଣସି ବି ପ୍ରକାରର ଗତିବିଧି ହେଉଥିବା ନଜରକୁ ଆସିନାହିଁ। ଏହା ପୂର୍ବରୁ ସାଉଥ କୋରିଆ କହିସାରିଥିଲା କିମ୍ ଜନ୍ ଗୁରୁତର ଅସୁସ୍ଥ ହୋଇନଥିଲେ। ଦୁଇ ସରକାରୀ ଅଧିକାରୀଙ୍କ ସୂତ୍ରରୁ ରଏଟରକୁ ଦିଆଯାଇଥିବା ଖବରରୁ ଜଣାପଡ଼ିଥିଲା କି କିମ୍ ଜନ୍ଙ୍କୁ ନେଇ କିଛି ଅସାମାନ୍ୟ ସଂକେତ ନାହିଁ। ସେପଟେ ଆମେରିକା ରାଷ୍ଟ୍ରପତି କିମ୍ ଗୁରୁତର ଅସୁସ୍ଥ ଥିବା କଥା ଭୁଲ ବୋଲି କହିଥିଲେ। ଏବେ ଆସନ୍ତୁ ଜାଣିବା କିମ୍ଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ କେଉଁଠାରୁ ଆସିଥିଲା ଖବର। 15 ଏପ୍ରିଲକୁ କିମ୍ ଜନ୍ ଉନ୍ଙ୍କର ଜେଜେବାପା କିମ୍ ଇଲସନଙ୍କ ଜୟନ୍ତୀ ପଡ଼ିଥାଏ ଏବଂ ଏହି ଦିନ ସେହିଠାରେ ଛୁଟି ମନାଯାଏ ଓ ଉତ୍ସବ ବି ପାଳନ କରାଯାଏ। କିନ୍ତୁ ଚଳିତ ଥର ପାଳନ କରାଯାଉଥିବା ଉତ୍ସବର ଫଟୋରେ କିମ୍ ଜନ୍ ଉନ୍ ନଥିଲେ। ବିଭିନ୍ନ ୱେବସାଇଟ୍ରେ ଯେତେବେଳେ ଏହି ଫଟୋ ଭାଇରାଲ କରାଗଲା ବା ଯେତେବେଳେ ଏହି ଫଟୋ ଛଡ଼ାଗଲା, ସେଥିରେ ସମସ୍ତେ ନଜର ଦେଲେ ଯେ କିମ୍ ଏହି ଫଟୋରେ ନାହାନ୍ତି। ବାସ୍, ତାପରେ ସେଠାରେ ଥିବା ଏକ ୱେବସାଇଟ୍ ଡେଲି ଏମ୍କେରେ ଲେଖାଥିଲା 12 ଏପ୍ରିଲରେ କିମ୍ଙ୍କର ଅସ୍ତ୍ରୋପଚାର କରାଯାଇଥିଲା ଏବଂ ତା ପରଠାରୁ ସେ ଦେଖାଯାଉନାହାନ୍ତି। ଏହାପରେ କିମ୍ ଜନ୍ଙ୍କୁ ନେଇ ଏଭଳି ଖବର ଆସିବା ଆରମ୍ଭ ହୋଇଗଲା। ତେବେ ଏବେ ବି ସତ କ'ଣ ଜଣାପଡ଼ିନାହିଁ। ଆଗକୁ ଏନେଇ ଯଦି କିଛି ଅପଡେଟ୍ ଆସୁଛି, ତେବେ ଆମେ ନିଶ୍ଚୟ ଆପଣଙ୍କୁ ଜଣାଇବୁ। ସେ ପର୍ଯ୍ୟନ୍ତ ଆପଣ ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।